ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ବୁଷ୍ଟଅପ୍ କରୁଥିବେ, ଇନକ୍ରିଜ୍ କରୁଥିବେ as compare to previous time। ଠିକ୍ ଅଛି। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ଆସିସାରିଛି। ଆପଣ ଜାଣିଛନ୍ତି, ମୋଷ୍ଟ ଅଫ୍ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସି ଆସିସାରିଛି। ବହୁତ ସାରା ଭ୍ୟାକେନ୍ସି ଆସିଛି। ଆପଣ ଯଦି ଦେଖିବେ, ମାନେ ପୂର୍ବ ବର୍ଷକୁ ଯଦି କମ୍ପେୟାର କରିବେ, ଏଇ ବର୍ଷକୁ ଯଦି କମ୍ପେୟାର କରିବେ ନା, ସବୁ ଡିପାର୍ଟମେଣ୍ଟରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। କହିବାକୁ ଗଲେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଆପଣଙ୍କୁ ଦେଖିବାକୁ ମିଳୁଛି ଏଇ ବର୍ଷ, because ଆଗକୁ କ'ଣ ଅଛି? ଇଲେକ୍ସନ୍ ଅଛି। That's the reason। ଠିକ୍ ଅଛି, ଓକେ। ଯେତେ ସବୁ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଆସୁଛି, ଗୋଟେ ବି ଛାଡ଼ନ୍ତୁନି। ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ଏଲିଜିବଲ୍ କ୍ରାଇଟେରିଆରେ ଯଦି ଆପଣ ଏଲିଜିବଲ୍ ହେଇଯାଉଛନ୍ତି, ନୋ ଡାଉଟ୍ ସବୁ ଫର୍ମ ପାଇଁ ଆପ୍ଲାଏ କରନ୍ତୁ। ଏମିତି ଭାବନ୍ତୁନି କି ଏଇଟା ଷ୍ଟେଟ୍ କି ଏଇଟା ସେଣ୍ଟ୍ରାଲ୍, ମୁଁ ଆପ୍ଲାଏ କରିବିନି, ସେମିତି ନାହିଁ। ଦୁଇ ଜଣ ଭାଇ ମେସେଜ୍ କରିଥିଲେ ଟେଲିଗ୍ରାମରେ କି ମ୍ୟାମ୍, ମୁଁ ଷ୍ଟେଟ୍ ପାଇଁ ଏବେ ପ୍ରିପାରେସନ୍ କରୁଛି, ସେଣ୍ଟ୍ରାଲ୍ ପାଇଁ ଯେଉଁ ଭ୍ୟାକେନ୍ସି ଆଗକୁ ଆସିବ ସେଟା ଆପ୍ଲାଏ କରିବେ କି ନାହିଁ? ସେମିତି ମେଣ୍ଟାଲିଟି ଭୁଲରେ ବି ରଖନ୍ତୁନି। 10ଟା 12ଟା ପୋଷ୍ଟ ପକାନ୍ତୁ, ନୋ ଡାଉଟ୍ ଆପଣ ଆଟଲିଷ୍ଟ ଗୋଟେ ଦୁଇଟା ତ ଏକ୍ଜାମ୍ କ୍ରାକ୍ ହେବ, ଆପଣ ଯଦି ଫୁଲ୍ ଡେଡିକେସନ୍, ପୁରା ପ୍ରପର୍ ଷ୍ଟ୍ରାଟେଜିକୁ ଫଲୋ କରୁଥିବେ କି PYQକୁ ବହୁତ ଭଲ ଭାବରେ ବାରମ୍ବାର ଗୋ ଥ୍ରୁ କରୁଥିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା କମ୍ପିଟେଟିଭ୍ ଏରା, କମ୍ପିଟିସନ୍ ବଢ଼ୁଛି, ଭ୍ୟାକେନ୍ସି ବି ବଢ଼ୁଛି, କମ୍ପିଟିସନ୍ ବି ବଢ଼ିବ। ଆକର୍ଡ଼ିଂଲି ସବୁ ପିଲାଙ୍କ ଭିତରେ ଯେମିତିକି ମେରିଟ୍ ଲିଷ୍ଟରେ ଆସିବାର ଅଛି, ସେଇ ଲେବୁଲ୍ର ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ୱାନ୍ ଡେ ଆପଣଙ୍କ ନେମ୍ ବି ମେରିଟ୍ ଲିଷ୍ଟରେ ଆସିବ। ଓକେ, ଜଷ୍ଟ ମୋଟିଭେସନ୍ ପାଇଁ ଏଇଟା ମୁଁ କହିଲି ଆଣ୍ଡ ଏଇଟା ରିଆଲିଟି। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ରାତିରେ 7ଟା 8ଟା ଟାଇମିଂରେ OSSC ତରଫରୁ OSSCର କିଛିଟା ଏକ୍ଜାମ୍ ରିଲେଟେଡ଼୍ କିଛିଟା ନୋଟିସ୍ ଆସିଛି। ସାତଟା ଆଠଟା ନୋଟିସ୍, ମାନେ ନୋଟିସ୍ ଆସିଛି। ଆପଣ ଯେଉଁ ଏକ୍ସାଇଜ୍ SI ପାଇଁ ଫର୍ମ ପକାଇଥିଲେ କିମ୍ବା ଆମର ଭାଇଟାଲ୍ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ତା ପାଇଁ ଯେଉଁ ପକାଇଥିଲେ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ତା ପାଇଁ ଯେଉଁ ଫର୍ମ ପକାଇଥିଲେ, ତା'ର ଏକ୍ଜାମ୍ ରିଲେଟେଡ଼୍ କିଛିଟା ନୋଟିସ୍ ଆସିଛି, ଇମ୍ପୋର୍ଟାଣ୍ଟ ନୋଟିସ୍। ସେ ରିଗାର୍ଡ଼ିଂରେ ଆମେ କମ୍ପ୍ଲିଟଲି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟା ଇନଫର୍ମେଟିଭ୍ ରହିବ, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଯେଟା କେବଳ OSSCର ଆସ୍ପିରାଣ୍ଟ ମାନେ ଦେଖିବେ ସେମିତି ନାହିଁ, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ବି ଆପ୍ଲାଏ କରିଛନ୍ତି, ତା ସହିତ ଏ ଯେଉଁ ଏକ୍ସାଇଜ୍ SI ପାଇଁ ନିହାତି ଆପ୍ଲାଏ କରିଥିବେ। ତ ଫରେଷ୍ଟ ଗାର୍ଡ଼ ପିଲା ବି ଏଠି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେଇ ପିଲାମାନେ ବି ଏଠି ଦେଖିପାରିବେ। ଠିକ୍ ଅଛି। ଭିଡ଼ିଓ ତ ଷ୍ଟାର୍ଟ ଡେଫିନେଟଲି କରିବା, ବଟ୍ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ନା, ଆମ ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଏଇ ଯେଉଁ 7-8 ମାସ ଆପଣଙ୍କର ଏକ୍ଜାମ୍ ରହିଲା, ଆମ ଚ୍ୟାନେଲ୍ ସହିତ ନୋ ଡାଉଟ୍ ପୁରା ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆମ ଚ୍ୟାନେଲ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ତା ସହିତ ଟେଲିଗ୍ରାମ ଗ୍ରୁପ୍ ବହୁତ ହେଲ୍ପଫୁଲ୍, ମାନେ ହେଲ୍ପଫୁଲ୍, ନିହାତି ଆପଣଙ୍କୁ ହେଲ୍ପ କରିବ। ନୋ ଡାଉଟ୍ ଆପଣଙ୍କ ପାଇଁ ଏଇଟା ଲାଇକ୍ ଆପଣ କହିପାରିବେ ମାନେ ଗୋଟେ ପ୍ରଫିଟେବଲ୍ ରହିବ ଆମ ଟେଲିଗ୍ରାମ ଚ୍ୟାନେଲ୍, ତା ସହିତ YouTube channel, Telegram group. Okay, ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଯଦି ଏତେ ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ମଷ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଇମ୍ପୋର୍ଟାଣ୍ଟ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରେ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ବହୁତ ଜାଗାରୁ କଲେକ୍ଟ କରେ ଆପଣଙ୍କ ପାଇଁ, ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ, ସେଠି ବି ଆସିଯିବ। ଠିକ୍ ଅଛି। ଫାର୍ଷ୍ଟରେ ଶୋ କରିବ, ସେଠି ଯାଇକି ବି ଜଏନ୍ ହେଇଯିବେ। ଓକେ, ଆଉ ଯେଉଁମାନେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା ଫ୍ରେଣ୍ଡସ୍, ମନେ ରଖନ୍ତୁ, ତାଙ୍କ ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି। ଟୋଟାଲ୍ ପ୍ଲେଲିଷ୍ଟରେ ଛଅଟା ସାତଟା ଭିଡ଼ିଓ ଅଛି, କେମିତି ପ୍ରଥମ ଚେଷ୍ଟାରେ ଏକ୍ଜାମ୍କୁ କ୍ୱାଲିଫାଇ କରିବେ, ଟୋଟାଲ୍ ସିଲାବସ୍, 45 ଡେଜ୍ର ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ, କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ମୁଁ ତାକୁ ଅପଡ଼େଟ୍ କରିଦେଇଛି। ତ ପ୍ଲେଲିଷ୍ଟ ଚେକ୍ କରନ୍ତୁ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କଟା ଦେଇଦେବି। ଠିକ୍ ଅଛି। ଓକେ, ଦେଖନ୍ତୁ, OSSCର ଅଫିସିଆଲ୍ ସାଇଟ୍କୁ ଯିବେ, ଏଇଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ତଳକୁ ଜଷ୍ଟ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଇ ଯେତେ ସବୁ ନୋଟିସ୍ ଆସିଛି ନା, ସାତଟା ଏକ୍ଜାମ୍ ରିଲେଟେଡ଼୍ ଯେଉଁ ନୋଟିସ୍ ଆସିଛି ନା, ଏଇଟା ଆପଣଙ୍କର ଏକ୍ଜାମ୍ ଯାହା ବି ଥିଲା ଫେବୃଆରୀ, ମାର୍ଚ୍ଚ ଆଣ୍ଡ ଏପ୍ରିଲ ମନ୍ଥରେ ଯେତେ ସବୁ ଏକ୍ଜାମ୍ ଥିଲା OSSCର, ସେଟା ପୋଷ୍ଟପୋଣ୍ଡ ହେଇଯାଇଛି। ଠିକ୍ ଅଛି। ସେଇ ରିଲେଟେଡ଼୍ ନୋଟିସ୍ ଏଇଟା। Notice regarding tentative schedule for the conduct of written examination of combined recruitment examination of different post having physical measurement and physical efficiency test 2023। ଏଇଟା କାହା କଥା କୁହାହେଉଛି ବୁଝିପାରିଲେ ତ? ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କଥା କୁହାହେଉଛି। ତାମାନେ ଏଇଟା କେଉଁ ପୋଷ୍ଟ? ଏକ୍ସାଇଜ୍ SI କଥାଟି କୁହାଯାଉଛି। ଠିକ୍ ଅଛି। ଆପଣ ଯେଉଁ ଏକ୍ସାଇଜ୍ SI ପାଇଁ ଫର୍ମ ପକାଇଥିଲେ, ଦେଖନ୍ତୁ, ଏଠି ଲେଖା ହେଇଛି ତାର ଏକ୍ଜାମ୍ଟା କେବେ ଥିଲା। ଏଠି ଲେଖା ହେଇଛି, ଦେଖନ୍ତୁ, ତାର ଏକ୍ଜାମ୍ଟା କେବେ ଥିଲା? ମାର୍ଚ୍ଚରୁ ଜୁନ୍ ଭିତରେ ଥିଲା। ଠିକ୍ ଅଛି। ଆପଣ ଦେଖିପାରିବେ ଏଠି ମାର୍ଚ୍ଚରୁ ଜୁନ୍ ଭିତରେ ଏଇ ଏକ୍ଜାମ୍ଟା ଥିଲା। କାହାର ନା ଏକ୍ସାଇଜ୍ ଏସ୍ଆଇର। ବଟ୍ ସେଟା କେବେ ପୋଷ୍ଟପୋଣ୍ଡ ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ଟେଣ୍ଟେଟିଭଲି ଫିକ୍ସଡ, ଠିକ୍ ଅଛି, tentatively fixed to be conducted in the month of March, March to June of 2024 is referred at the present. Referred ର ମିନିଂ ହେଉଛି ପୋଷ୍ଟପୋନ୍ କରିଦିଆଗଲା କିମ୍ବା ଏକ୍ଜାମ୍ ଡିଲେ ହେବ ଆଟ୍ the present, ଠିକ୍ ଅଛି। The exam date, time and venue will be conveyed in due course through a prior notice of a minimum one month on the website of the commission. ବୁଝିପାରିଲେ ତ? ଯେଉଁଟାକି OSSSର CGL ଏକ୍ଜାମ୍କୁ ନେଇକି ଯେଉଁ ନୋଟିସ୍ ଆସିଥିଲା, ସେମ୍ ସିଚୁଏସନ୍ ଏଠି ବି, ମାନେ ସେମ୍ ଜିନିଷ ଏଠି ବି ଲେଖା ହେଇଛି। ତାମାନେ ଏଇଟା ଆପଣଙ୍କର ମାର୍ଚ୍ଚରୁ ଜୁନ୍ ଭିତରେ ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ହେବାର ଥିଲା, ଏଟାକୁ କରେଣ୍ଟଲି ପୋଷ୍ଟପୋନ୍ କରିଦିଆଗଲା। ଯେବେ ବି ଏକ୍ଜାମ୍ ହେବ, ତା ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ ନୋଟିଫାଏ କରିଦିଆଯିବ, ଠିକ୍ ଅଛି। OSSSର ଅଫିସିଆଲ୍ ସାଇଟ୍ରେ ଆପଣ ଜାଣିପାରିବେ କିମ୍ବା ମୁଁ ଅଛି, ଆପଣଙ୍କୁ ଡେଫିନେଟଲି ଜଣେଇବି, ଠିକ୍ ଅଛି। ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ସେକେଣ୍ଡ ନୋଟିସ୍ ଦେଖିବାକୁ ମିଳିବ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯଦି ସବୁଗୁଡ଼ା ପଢ଼ିକି ଏମିତି କହିବି, ଭିଡ଼ିଓ ଏକ୍ସେସ୍ ଲଙ୍ଗ୍ ହେଇଯିବ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ଠିକ୍ ଅଛି। ତାପରେ ସେକେଣ୍ଡ ଦେଖନ୍ତୁ, notice regarding tentative schedule of preliminary examination combined graduate level recruitment examination specialist post, ମାନେ ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ଯେଉଁ ଫର୍ମ ଆପ୍ଲାଏ ହେଇଥିଲା, ତାର ବି ସେଇ ସେମ୍ ଜିନିଷ, ମାନେ ସେଟା ବି ପୋଷ୍ଟପୋନ୍ କରିଦିଆଯାଇଛି, ଠିକ୍ ଅଛି। ଦେଖିବା ଏଇ PDFରେ କ'ଣ ଲେଖା ହେଇଛି। ଓକେ, ଦେଖନ୍ତୁ, ଏଇଆର ଏକ୍ଜାମ୍ କେବେ ହେବାର ଥିଲା, ଠିକ୍ ଅଛି। ୟାର ଏକ୍ଜାମ୍ଟା କେବେ ହେବାର ଥିଲା ନା ଫେବୃଆରୀରୁ ଏପ୍ରିଲ, ଠିକ୍ ଅଛି। ଏଠି ଲେଖା ହେଇଯାଇଛି tentatively schedule to be conducted, ମାନେ କେବେ କଣ୍ଡକ୍ଟ ହେବାର ଥିଲା, ଇନ୍ ଫେବୃଆରୀ ଏପ୍ରିଲ, ମାନେ ଫେବୃଆରୀ ଏପ୍ରିଲ ଭିତରେ ୟାର ଏକ୍ଜାମ୍ ହେବାର ଥିଲା। As per the detail advertisement is being referred. ୟାର ମାନେ ହେଉଛି ଯେଉଁଟା ଫେବୃଆରୀରୁ ଏପ୍ରିଲ ଭିତରେ ଏକ୍ଜାମ୍ ହେବାର ଥିଲା, ଏଇଟା କ'ଣ ହେଇଛି ନା ବିଙ୍ଗ ରିଫର୍ଡ, ମାନେ ଏଇଟା ବିଙ୍ଗ ପୋଷ୍ଟପୋଣ୍ଡେଡ଼ ହେଇଯାଇଛି, ଠିକ୍ ଅଛି। ଏଠି ସେମ୍ ଜିନିଷ ଲେଖା ହେଇଛି କି the date of preliminary examination will be conveyed in due course through a notice, ଯେଉଁଟାକି ଲେଖା ହେଇଛି ୱାନ୍ ମନ୍ଥ ପୂର୍ବରୁ, minimum one month ahead of preliminary examination date, ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ସିଏ ଆପଣଙ୍କୁ ଇନଫର୍ମ କରିଦେବେ, ଠିକ୍ ଅଛି। ତାପରେ ଆପଣ ଥାର୍ଡ଼ ନୋଟିସ୍କୁ ଯିବେ। ଓକେ, ସିମ୍ପଲି ବ୍ୟାକ୍ କରିଦେବେ। ଏଇଟା ଆମର 2 ନମ୍ବର ପଳେଇଲା। ତାପରେ ଥାର୍ଡ଼ ନୋଟିସ୍ ଦେଖନ୍ତୁ, notice regarding conduct of preliminary examination combined recruitment for the post of junior enforcement officer, ଠିକ୍ ଅଛି। ଭ୍ୟୁ PDF ୟା ଉପରେ କ୍ଲିକ୍ କରିବେ, ଆସିଯିବ। ଦେଖନ୍ତୁ, ୟାର ଏକ୍ଜାମ୍ଟା କେବେ ଥିଲା ଆଣ୍ଡ ଏକ୍ସଟେଣ୍ଡ କେତେ ହେଲା, ଠିକ୍ ଅଛି। ୟାର ଏକ୍ଜାମ୍ଟା କେବେ ଥିଲା? ସେମ୍ ଜିନିଷ, fix to be conducted in the month of February ରୁ ଏପ୍ରିଲ, ମାନେ ଫେବୃଆରୀରୁ ଏପ୍ରିଲ ଭିତରେ ୟାର ଏକ୍ଜାମ୍ ଥିଲା 2024 is referred at the present. Same ଜିନିଷ, ଯେଉଁଟାକି ଫେବୃଆରୀରୁ ଏପ୍ରିଲ ଭିତରେ ୟାର ଏକ୍ଜାମ୍ ହେବାର ଥିଲା, ମାନେ ଏଟାକୁ ପୋଷ୍ଟପୋନ୍ କରିଦିଆଯାଇଛି ବର୍ତ୍ତମାନ ଟାଇମ୍ରେ। ଆଉ ଯେବେ ବି ଏକ୍ଜାମ୍ ହେବ ତ ଡେଫିନେଟଲି ସିଏ ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ ଜଣାଇବେ। ଆଉ OSSSର ବି ସେଇ ସେମ୍ ସିଚୁଏସନ୍, ଠିକ୍ ଅଛି। 3 ନମ୍ବର ଆମର ଗଲା। 4 ନମ୍ବର ଦେଖନ୍ତୁ, notice regarding tentative schedule for the conduct of preliminary examination of statistical assistant. Okay, view PDF, PDF ଉପରେ ଆପଣ କ୍ଲିକ୍ କରିବେ। ମୁଁ ଯେତେ ସବୁ PDF ଗୁଡ଼ା ଅଲରେଡ଼ି ଡାଉନଲୋଡ଼୍ କରିକି ପଢ଼ିଥିଲି, ଦେନ୍ ଏବେ ସେଥିପାଇଁ ସେ ଲେଖୁଛି କି ଡାଉନଲୋଡ଼୍ ଅଗେନ୍। ଓକେ, ଦେଖନ୍ତୁ, ୟାର ଏକ୍ଜାମ୍ କେବେ ଥିଲା? This is information of all concerned that the preliminary examination for the post of statistical assistant 2023 tentatively fixed to be conducted, ମାନେ କେବେ କଣ୍ଡକ୍ଟ ହେବାର ଥିଲା ଏକ୍ଜାମ୍ଟା ଦେଖନ୍ତୁ, in between the month of February April, ମାନେ ଫେବୃଆରୀରୁ ଏପ୍ରିଲ ଏଇ ଯେଉଁ ମନ୍ଥ ଭିତରେ ୟାର ଏକ୍ଜାମ୍ ହେବାର ଥିଲା 2024 is referred at the present time, ଠିକ୍ ଅଛି। ମାନେ ବର୍ତ୍ତମାନ ଟାଇମ୍ରେ ସେଟାକୁ ପୋଷ୍ଟପୋନ୍ କରିଦିଆଥିଲା। ଓକେ, ସେମ୍ ଜିନିଷଟି ଲେଖା ହେଇଛି କି the exam date, time, venue, ମାନେ ଆପଣଙ୍କର କେବେ ମାନେ ଏକ୍ଜାମ୍ର ଡେଟ୍ଟା, ଟାଇମିଂଟା ଆଉ ଆପଣଙ୍କର centre will be conveyed in the due course through a prior notice, ଠିକ୍ ଅଛି, prior notice of minimum one month of the website of the commission. Same ଜିନିଷ ଲେଖା ହେଇଛି, ୱାନ୍ ମନ୍ଥ ପୂର୍ବରୁ ଆପଣଙ୍କୁ ସେମାନେ କନଭେ କରିଦେବେ, ଠିକ୍ ଅଛି। ଚାରିଟା ନୋଟିସ୍ ପଳେଇଲା। ଆପଣ ଚାହିଁଲେ ଯେଉଁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ହେଲା, ଏକ୍ସାଇଜ୍ SI ହେଲା, ତାପରେ ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ CGL ପାଇଁ, ତାପରେ ଆମେ ଦେଖିଲେ କି ଏଠି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେତେ ସବୁ ଏକ୍ଜାମ୍ ଏରା କ'ଣ ହେଇଛି ନା ପୋଷ୍ଟପୋଣ୍ଡ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କି link for inviting objection, ମାନେ ଆପଣ ଜାଣିଛନ୍ତି ଯେଉଁ ଆନ୍ସର୍ କି ଆସିଥିଲା କାହାର ନା ଯେଉଁ ପୋଷ୍ଟ କେଉଁଟା ନା ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ୟାର ଯେଉଁ ଆନ୍ସର୍ କିଟା ଆସିଥିଲା, ସେଟା ଅବଜେକ୍ସନ୍ ପାଇଁ ଆପଣଙ୍କର ନୋଟିସ୍ ଆସିଛି। ଦେଖନ୍ତୁ, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ କରିପାରିବେ। ଦେଖନ୍ତୁ, Vital Statistical Assistant 2023 held on, ମାନେ କେଉଁ ଟାଇମ୍ରେ ଏଇଟା ହେଇଥିଲା, 11/3/2024 and 12/3/2024। ଏଇ ଯେଉଁ ଦୁଇଟାକ ଭିତରେ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର ଭାଇଟାଲ୍ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର, ତାର ଯେଉଁ ଆନ୍ସର୍ କି ଆସିଛି, ଆପଣ ଯଦି କିଛି ବି ଭୁଲ ଅଛି, ଅବଜେକ୍ସନ୍ କରିପାରିବେ। ଠିକ୍ ଅଛି? ସେ ରିଗାର୍ଡ଼ିଂରେ ଏଇଟା ନୋଟିସ୍। ଓକେ, ତ ମୁଁ ଡିଟେଲ୍ସରେ ଆଉ ପଢ଼ି କହୁନି, ବା ସିମ୍ପଲି ଜିନିଷ ଜାଣିଲେ କି ଅବଜେକ୍ସନ୍ ପାଇଁ ନୋଟିସ୍ ଆସିଛି। ତାପରେ ଆସିଛି ନୋଟିସ୍ ରିଗାର୍ଡ଼ିଂ ଇନଭାଇଟିଂ ଅବଜେକ୍ସନ୍, ସେଇ ସେମ୍ ଜିନିଷ, on provisional model answer keys of the preliminary examination CBRE for the recruitment of the post Vital Statistical Assistant। ଠିକ୍ ଅଛି? ଯେଉଁଟାକି ଏବେ କହିଲି, ସେମ୍ ଜିନିଷ ହିଁ ଲେଖା ହେଇଛି ଏଠି। ତାପରେ ଲାଷ୍ଟ ନୋଟିସ୍ଟା ଦେଖିପାରିବେ, notice regarding list of application rejected along with ground of rejection relating to the post of Combined Technical Service, ଯେଉଁଟାକି CTSRE। ମାନେ ଏଇଟା ଆସିଛି ନୋଟିସ୍ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ରିଜେକ୍ଟ ହେଇଛି, ସେ ରିଗାର୍ଡ଼ିଂରେ ଏଠି ନୋଟିସ୍ ଆସିଛି। ଠିକ୍ ଅଛି? ଭାବୁଛି କି ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମିଳିଥିବ। ଗୋଟିଏ ଭିଡ଼ିଓରେ ଆପଣ ସବୁକିଛି ଜାଣିଥିବେ OSSSର ଏକ୍ଜାମ୍ ରିଲେଟେଡ଼୍। ଯେତେ ସବୁ ଏକ୍ଜାମ୍ ଏଠି ମାନେ ମୁଁ କହିଲି ନା, ମାନେ ଏକ୍ସାଇଜ୍ SI ହେଉ କିମ୍ବା ଆମର ମାନେ ଯେଉଁ ଆମର ଟେକ୍ନିକାଲ୍ ପାଇଁ ଏକ୍ଜାମ୍ ହେଉ, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ହେଉ, ଯେତେ ସବୁ ଏକ୍ଜାମ୍ ପାଇଁ ଆପଣ ଫର୍ମ ପକାଇଛନ୍ତି ନା, ଗୋଟେ ସିକ୍ରେଟ୍ ଜିନିଷ ଜାଣି ରଖନ୍ତୁ। ଆପଣ ଯଦି ମାନେ କମ୍ପ୍ଲିଟଲି ଗୋଟେ ମାନେ ଗଭର୍ଣ୍ଣମେଣ୍ଟ, ମାନେ ଏଇ ଯେଉଁ OSSSର ଯେତେ ସବୁ ଏକ୍ଜାମ୍ ପାଇଁ ଫର୍ମ ଅଲରେଡ଼ି ପଡ଼ିଛି, ଏରା ସବୁ ଏକ୍ଜାମ୍ ହେବ ଇଲେକ୍ସନ୍ ପରେ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଆପଣ ଜାଣିଛନ୍ତି। ଆଗକୁ ମାନେ ଜୁନ୍ ଠାରୁ ଏକ୍ଜାମ୍ର କହିବାକୁ ଗଲେ ଏକ୍ଜାମ୍ ଟାଇମ୍। ଠିକ୍ ଅଛି? ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏଇ ଟାଇମ୍ ସଫିସିଏଣ୍ଟ। ସବୁ ଡିପାର୍ଟମେଣ୍ଟରୁ ଏକ୍ଜାମ୍ ଧୀରେ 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 ସବୁ ହେଇଯିବ। ଓକେ, ଏଇଟା ଯେଉଁ 2-3 ମାସ ରହିଲା, ତା'ର ପ୍ରପର୍ ୟୁଟିଲାଇଜ୍ କରନ୍ତୁ। ଆଉ ଯେଉଁ ସିକ୍ରେଟ୍ କଥା କହିଲି, ଜାଣି ରଖନ୍ତୁ, ଯେତେ ସବୁ ମାନେ ଯେଉଁମାନେ OSSSର ଫର୍ମ ଗୁଡ଼ା ଆପ୍ଲାଏ କରିଛ, ପ୍ରିଲିମିନାରୀ ପାଇଁ ମାନେ ପଢ଼ିବା ସହିତ ମେନ୍ସ ପାଇଁ ବି ଏବେଠୁ ପଢ଼ନ୍ତୁ। ବହୁ ଜଣ ପିଲା ପ୍ରିଲିମିନାରୀ ଏକ୍ଜାମ୍ଟା କ୍ୱାଲିଫାଏ କରିଦିଅନ୍ତି, ବଟ୍ ମେନ୍ସରେ କଟିଯାଆନ୍ତି, କାହିଁକିନା ସେମାନେ ପ୍ରିଲିମିନାରୀ ଟାଇମ୍ରେ ମେନ୍ସ ପାଇଁ ପଢ଼ିନଥାନ୍ତି। ଆଉ ଯେଉଁ କମ୍ ଟାଇମ୍, ୱାନ୍ ମନ୍ଥ କି 2 ମନ୍ଥସ୍ ଆପଣଙ୍କୁ ଯେଉଁ ମେନ୍ସ ଏକ୍ଜାମ୍ ପାଇଁ ଟାଇମ୍ ମିଳେ, କିଛି ଜଣ ପିଲାଙ୍କ ପାଇଁ ସେଇଟା ସଫିସିଏଣ୍ଟ ଟାଇମ୍ ନଥାଏ। ଠିକ୍ ଅଛି? ଚେଷ୍ଟା କରନ୍ତୁ ସାଇମଲ୍ଟାନିୟସଲି ପଢ଼ିବା ପାଇଁ। That means prelim ସହିତ ମେନ୍ସ ପାଇଁ ବି ପଢ଼ନ୍ତୁ। ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣଙ୍କୁ ଏତେ ଟେନସନ୍ ନେବାରେ ମାନେ ନେବାକୁ ପଡ଼ିବନି ମେନ୍ସ ଏକ୍ଜାମ୍ ଟାଇମ୍ରେ। ଠିକ୍ ଅଛି? ପ୍ରିଲିମ୍ ତ ବହୁତ ଜଣ ପିଲା କ୍ୱାଲିଫାଏ କରନ୍ତି, ବଟ୍ ଅନେଷ୍ଟ କଥା ହେଲା ମେନ୍ସ ଟାଇମ୍ରେ ସେମାନଙ୍କର କଟିଯାଏ। ତ ମେନ୍ସ ପାଇଁ, ପ୍ରିଲିମ୍ସ ପାଇଁ, ଦୁଇଟାକ ପାଇଁ ପଢ଼ନ୍ତୁ। ପ୍ରିଲିମ୍ସ ପଢ଼ୁଛନ୍ତି ତ ତା ସହିତ ମେନ୍ସ ପାଇଁ ବି ତା'ର ମେନ୍ସର ସିଲାବସ୍ ଦେଖନ୍ତୁ, ମେନ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ଆଉ ସବୁ ଯେତେ ସବୁ ମାନେ ଫର୍ମ ପଡ଼ୁଛି, କାଲି 8ଟାରୁ 10ଟା ଭିତରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ସବୁ ଡିପାର୍ଟମେଣ୍ଟରୁ କ'ଣ କ'ଣ ସବୁ ଫର୍ମ ମାନେ ଏବେ ମାନେ ଲାଟେଷ୍ଟ ଅନଗୋଇଂ ଫର୍ମ। ଠିକ୍ ଅଛି? ଭିଡ଼ିଓ ଦେଖିବାକୁ କେବେ ବି ଭୁଲିବେନି। ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ 6 ମନ୍ଥ ମୁଁ ତ କହିବି, ଚ୍ୟାନେଲ୍ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଏକ୍ଜାମ୍ ବେସିସ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି? ଓକେ, ଆମ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.